ଆଁ? ଗୁଟେ ସ୍ତ୍ରୀଟେ ବାଡ଼ି ହେଇଛେ ରେ ବାବୁ, ଗୁଟେ ଟୁକେଲଟେ।
ସେ ଝିଅର ନାଁ କେନା?
ଆଁ?
ସେ ଝିଅ ଯେନ୍ ଗୁଟେ ସ୍ତ୍ରୀ ଗୁଟେ ଯେନ୍ ବାଡ଼ି ହେଇଛେ ବୋଲୁଛେ।
ହଏ।
ସେ ଝିଅର ନାଁ କେନା?
ଆରେ ପ୍ରମିଳା ବୋଲିନ ଏକଇ ସତୀ ବିଷ୍ଣୁଙ୍କୁ ପାଇବି ପହିଲା ନୀତି।
ହଁ।
ତପସ୍ୟା ସେ ମନେ କଲା।
ତପସ୍ୟା ସେ ମନେ କଲା?
ହଁ। ସେ ନାରୀ ତପସ୍ୟା କଲା ବିଷ୍ଣୁକେ ପାଇବି ବୋଲି। ହଏ। ଆର୍ ବିଷ୍ଣୁ ଆଜ୍ଞା ଦେଲେ ଦ୍ୱାପର ଯୁଗରେ। କେନ୍ଦୁ ବୃକ୍ଷ ହେବୁ ତୁଇ ପୂଜା ପାଇ, ତୁଇ ତ ଗଉଡ଼ କୁଲରେ ରହି।
ବଢ଼ିଆ କଥା ଗୋଟେ କହିଲୁ ଗୋ ଦାଦା।
ହଏ।
ଆଖି ତୁ ଟିକେ ପଚରାସି, ବଡ଼େ ଦେଖି ହଉଥିଲୁ କି ନି? ପ୍ରଭୁ ତ ଶ୍ରୀକୃଷ୍ଣ ଭଗବାନ ତ?
ହଁ।
ବାଡ଼ି ଧରିଥିଲେ।
ହଁ?
ବାଡ଼ି ଧରିଥିଲେ।
ବାଡ଼ି ଧରିଥିଲେ।
ଭଗବାନ ତ ସବୁବେଳେ ବଂଶୀ ଧରିଥିଲେ, ବଂଶୀରେ ବଜେଇ ବଜେଇ
ହଁ, ଠିକ କଥା କହିଲୁ।
କି ବାଡ଼ି କେନ ସେ ଧରଲେ?
କିଏ?
ଆରେ ମୋର ସାଙ୍ଗେ ଥିବୁ ରହି କହିଲି।
କିଏ?
କେନ୍ କହୁଥିଲି, ଗୋପାଳ ଭାଇ।
ଭଗବାନ ବାଡ଼ି ଧରିଛନ୍ ବୋଲିକରି କହିଲି ବା ତୋତେ।
ତୁଇ କହୁଥିଲି ଆଜି ମୋର ସାଙ୍ଗେ ଥିବୁ, ଦ୍ୱାପର ଯୁଗରେ ମୋର ସାଙ୍ଗେ ଥିବୁ ରହିଛି, ତପସ୍ୟା କଲେ ଉର୍ମିଳା।
ଉର୍ମିଳା ଯେତେ ସତୀ ଯେତେବେଳେ ତପସ୍ୟା କଲେ, ଦ୍ୱାପର ଯୁଗରେ ତୁଇ ବାଡ଼ି ଜନ୍ମ ହେବୁ, କେନ୍ଦୁ ବୃକ୍ଷ ହେଇକି ଜନ୍ମ ହେବୁ, ତୋତେ ଗଉଡ଼ମାନେ କାଟବେ ଆର୍ କି, କାଟବେ ଆର୍ ଦାଣ୍ଡରେ ଖେଲବେ ବୋଲିକିରି କହିଲି କି ତୋତେ କୃଷ୍ଣ ମହାପ୍ରଭୁ ବାଡ଼ି ଦେଇଥିଲେ ବୋଲି।
ହଁ, ହଁ। କାଁ ସେ ମୋର ସାଙ୍ଗେ ଥିବୁ ରହି। ହେଲା ଗୋ ଦାଦା।
ଗଲା ଗୋଟେ କଥା। ଯଦି ଅବିଶ୍ୱାସ ଅଛି ସାଧୁଜନ, ହରିବଂଶ ଖଣ୍ଡ ପଢିବ ପୁଣ, ତୃତୀୟ ଖଣ୍ଡରେ ଅଛି ପ୍ରମାଣ। ଆରେ ଦେଖ ଗୋପାଳ ଗାଲ, ଆରେ ଗୋଟି ଗୋଟି କରି ବୁଝାଇ କହିଲି, ଶିରଶିରୁ ମିଶି ଭଣି ସୂର୍ଯ୍ୟ ଜନ, ମୁଁ ତ କହିଲି ବାଡ଼ି କାହାଣୀ।
ବୋଇଲେ ମୋର୍ ବହୁକେ ଡାକମି।
ଆର୍ କାଣା ସେ କରବୁ?
ଯେ ନା ହୋ ବହୁ।
କେତେ ବାଲା ହୋ ଦେଖ।
ତୋର ବହୁକେ ହୁଡ଼ାର ଖୋ।
ଆର୍ ମୋଟା କେନ୍ତା କରା ଲୁଗା ହେଜେ?
ତୋରା କେନ୍ତା ମାରବା ଝୋ। ଆର୍ ତୁଇ ଯେ କେନ୍ତା କରି ଜାଣିଛୁ?
କେନ୍ତା କରିମି?
ଖଟ ପିଢାରେ ଘରକେ ଜଣ ହେଲା।
ହେ ଗଟା ପୁରା ବୁଲି ବୁଲି।
ବାଜୁ, ବଡ଼ଟା ବାଜୁ।
ହେ ଗଟା ପୁରା ବୁଲି ବୁଲି, ତୋର ତ ସୁଖୀଜାଇଛେ ଚେହେରା।
ଏ ବାବୁ, ଯାହା ହେଲେ ବି ଗାଏ ଚରୁଆ ଲୋ, ସବୁବେଲେ ଜଙ୍ଗଲେ ଜଙ୍ଗଲେ ଝାର ଝାରରେ ସବୁବେଲେ ବୁଲୁଛେ, ଚେହେରା ବି ଶୁଖବା।
ହଁ। ହଁ, ହଁ, ଝାର।
ତମେ ମାନେ ଗୀତ ଗାଇ ପଛେ ପଛେ ବୁଲି ଗୋ ଦାଦା ହେଲୁ ଦରମରା। ତୁଇ ତ ଗାଇ ପଛେ ପଛେ ବୁଲି ଗୋ ଦାଦା ହେଲୁ ଦରମରା। ଯାହା କଥା କ୍ଲିୟର କ୍ଲିୟର ହଉଥିଲେ ମନ ଲାଗ୍ସି। ଅକ୍ସିଜେନ ନିନ ଆର୍ ଆସି ଆର୍ କରସି। ତୋର ତ ଅକ୍ସିଜେନ ନିନ। ତୋର ତ ଗାଇ ପଛେ ପଛେ ବୁଲି ଗୋ ଦାଦା ହେଲୁ ଦରମରା। ତୁଇ ତ ଗାଇ ପଛେ ପଛେ ବୁଲି ଗୋ ଦାଦା ହେଲୁ
କାଁ ହେଲା ଯେ କହ?
ବିହା ଗୋଟେ ଖାଲି ହେଇଯାଇଛୁ।
ହଁ ଯେ।
ଘରର ନୁନ୍ ଜାନଲୁନି ତେ, ଜାନଲୁନି ମାଖନ ଜାନଲୁନି, ଘସନ ଜାନଲୁନି। ମାଝି ଗୁଟେ ବିହା ହେଇଛୁ, ସବୁବେଳେ କଷ୍ଟ କରି ଗା, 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 ସବୁବେଳେ କଷ୍ଟ କରି ହେଲୁ।
ହଁ ଯେ, ହେ ପଇସା ମାନେ ଆନୁଛେଁ ଆର୍ ଦଉଛେଁ, ଗୁରସ୍ ବିକ୍ରି କରି ଯେ।
ତୁଇ କାଇଁ ପଇସା ଦଉଛୁ? ପଇସା ତ ମୋର୍ ବୁଝୁତି। ତୋର ପେଟକେ ପୁରବା ନି, ଆମକୁ କାଁ ପଇସା ଦଉଛୁ ତୁଇ? ଧାନ ବୁଇବ ବୋଲିକିରି।
ଦେଖ ତ ରାଗ, ରାଗ ଦେଖ।
ହଁ, ସେ?
କେନ୍ତା
ରାଗ ଚଲି ଆସି, କାହା ବାବା ଚଲି ଆସି, କାହା କାହା ସେ ଯେନ୍ ଇଥର ଲାଷ୍ଟ ଗୋ ମାମୁ ଟ୍ରାକ୍ଟର ଉପରେ କାମ କରୁଛେ ଗୋ, ଆର୍ ମୋର୍
ଟ୍ରାକ୍ଟର ଥିତି ଯାଉଛୁ।
ଆର୍ କେନ୍ ସେ ଆସି?
କେନ୍ ଟ୍ରାକ୍ଟର ବାଲା, କେନ୍ ଟ୍ରାକ୍ଟର ବାଲା ଡାକୁଛେ, ଇ ଖେବି ଦେଖି ନାଇଁ ଯିମି।
ହଁ, ହଁ, ଭାଇ।
କାଇଁ ମୋର୍ ବୁହେନ କେ ନା।
ଧାନ ଗୋ ହେତିରେ ବା ଲଗେଇ ଲଗେଇ ଲାଷ୍ଟ ହରିୟାଣି ପଡ଼ି ଦେବ। ଏ ମାମୁ ଥିଲା କି ମୋର୍ ପୁରା ପାନି ଚୁବୁରା ଉଠାଲା ନା ଗୋ।
ଗୁଦୁମ କରି ପଡ଼ସୁ ଯେ ବୁହି ଆନସି।
ହଁ।
କି ତ ଗାଈ ପଛେ ପଛେ ବୁଲି ଗଲା। ଏ ବହୁ, ଏ ମୋର୍ ଦାଦା ଆସଲାନ, ଆସଲ।
ଉଠା ଲାଗଲା ନି ଥିବ ବର୍ତ୍ତମାନ।
ହଁ, ବେଶୀ ମୋଟା ଗୋ।
କମ୍ କମ୍।
ଖାବ କାଁ ଗୋ?
ଆଗୋ ବହୁ। ଏ, ମୋର୍ ଦାଦା ଆସଲାନ, ଆସ। ଯେନ୍ତା ଦିଶୁଛେ ଯେନ୍ତି କହନ ଗୋ। ମୋର୍ ଦାଦାକେ ଦେଖିକି ମୋର୍ ଆଖିର୍ ପାନି ଥପ ଥପ ଝିରିଗଲା।
ମା, କାଁ ହେଲା ଯେ?
ପୁରା ଶୁଖିଲା ଟିକେ କେନ୍ତା ଦିଶି ଯାଉଛେ ଓ, ତମର ଲାଗି ପରେ ମୋର୍ ଦାଦା ଦେଖ ତ। ପୁରା ଗୁଲଗୁଲା ରେ ମତେ ଦେଖିକି ମୋର୍ ପିଲା ପୁରା ବୁହି
ସବୁ ଧନିଆ, ସବୁ ଧନିଆ।
ଗୁଲଗୁଲା ବାଲା।
ରାଧା କହିଥିଲ ନନୀ, ତୁମର ଦାଦା କେନ୍ତା ଜାଣିଛ?
କେନ୍ତା ଗୋ?
କି ନାମକୁ ପୁରୁଷ ନାଇଁ ରସ ବିଷ। ଗଛର ଯେ ମଦାନ, ଏ ପାନିର ଯେ ଫେପ, ଏ କୁସେର ରଗି, ଧାନର ଯେ ପୋଲ, ଗଛର ଯେ ଠୋବ, ବାପନ ପତା ତାସର ଭିତରେ ଜୁକର। ଆର୍ ଏଇ ମନୁଷ ପିଲା ଭିତରେ
କେନ୍ତା
1 ନମ୍ବର ନାଇଁ, 3 ନମ୍ବର ନାଇଁ, 5 ନମ୍ବର ନାଇଁ, 6 ନମ୍ବରରେ
2 ନମ୍ବର ନାଇଁ, 4 ନମ୍ବର ନାଇଁ, ତାପରେ?
ଛକା।
ଚାଲିଛି।
ଏନ୍ତା ଟାଇମ୍।
ସେ ଠିକନା ଲାରେ ଲାରେ ବସି ବସ ହେନ୍ତା।
କିଏ?
ନା ଦାଦା।
ଆଁ?
କି ବୋଲେ ଦାଦା?
କିଏ କହୁଛେ?
ଏତେ ସୁନ୍ଦର ଦିଶୁଛେ, କେନ୍ତା ଦିଶୁଛେ, ମୋର୍ ଆଖି କାଜି ଲାଗିବ?
କାଁ ତୋର ଏନ୍ତା ଦିଶୁଛେ ଜାଣିଛୁ? ଟିଭିରେ ନା।
ଏ, ଦେଖିଆ କଥା ନି କହୁ। ମତେ ଯଦି ଟିଭି ରଙ୍ଗୀନ ଟିଭି ହେଲେ ହଉ, ସବ୍ ଟିଭି, ଟିଭି ମାନେ।
ହ୍ୱାଇଟ୍ ବାଲା ନି।
ଦେଖ ତ ଏଇଟା।
ହଏ ଗୋ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନି ଚଲବା ନା, ରଙ୍ଗୀନ ଟିଭି ହେଲେ।
ରଙ୍ଗୀନ ଟିଭି ବାଲା।
କହିଲ?
ତୁମ ଦାଦା ଡାକି ଆନବ ଯ।
ଡାକି ଆନବି? ହେନ୍ତା ନି କହ ତ। ଆଗ ଦାଦା।
ଓ।
କିପରି ଘରକେ ଚାଲ କରି ମୋର୍ ଭାଉଜ ଘରେ ଡାକୁଛନ୍ ଗୋ।
ପୁଣି ମୁଇଁ?
ହଏ ଗୋ।
ମୁଇଁ ଯିମି?
ହଏ ଗୋ ଦାଦା।
କାଟେ କହନି ଆ।
କାଇନୁ କହନ ମାମୁଁ ତୋର ପାସ୍ ନାଇଁ ଗୋ, ମାମୁଁ ତୋର ପାସ୍ ଯାଇନି ବାପି ଗୋଟେ ଖରାପ ନି ମା କରନ୍ତୁ।
ସେ କଥା ଛାଡ଼।
ହଁ।
ତୁଇ ମୋର୍ ବୁହେନ ନି ହେଇକି ତୋର ବୋଉର ବୁହେନ।
କାଁ କରି?
ମାନେ ଶାଲୀ ବୋଲବାର କଥା।
ଦେଖୁଛୁ ହୁସିଆର। ଇ ମତେ ଶାଲୀ ବୋଲସି, ହତା କର ବାଲି ବୋଲସି ଡାକି।
କାଁ ହେଲା?
ଶାଲା ତୋର ବୁହେନ।
ଆରେ ଭୁଜା କେ କାଁ ଜଲଖିଆ ବୋଲଛୁ, ଚନ୍ଦ୍ରସେନା କେ କାଁ ପରାଟେ ବୋଲଛୁ? ମୁଇଁ ଯଦି ଏତେ କଥା ଶିଖିଛେ, ତାର ବୋହୂକେ କଥା ପଦେ ନି କହିପାରେ।
ତ କାଁ ବୋଲି କହିଦେଲି ଗୋ?
କାଁ ବୋଲି ସେ ବିହା ହେଇଛି, ମୁଇଁ ବିହା ହେଇଛି, ଯାତ୍ରା କହିବୁ।
4 ନମ୍ବର ନା 2 ନମ୍ବର ଦେଖ ତ ଆଜ୍ଞା।
ନାଇଁ ନା, ସତ କଥା।
ଜି ନାଇଁ ଗୋ। ଏ
ଦୁଇ ଏଟା।
ଏ ମୁଇଁ ସିନା ତାହାକେ ବିହା ହେଇଛି, ସେ ମତେ ବିହା ହେଇଛି, ମୁଁ ତାର ସାଙ୍ଗେ ଦେଖିବି କେ। ପିଲା ପିଲୁ ଆଉଟ ପର୍ଯ୍ୟନ୍ତ କେତେ ଫିର କେ ଝୁଲା ବଲା ମତା ଜାଲ।
ଏ ବାବୁ, ତୋତେ ଭୁଜା
ତାପରେ ଦେଖ,
ମା, ଫିଲ୍ଡରୁ ଆଉଟ ପଛେ ହେଇଯିମି।
ହଁ।
ଆର୍ ଘରକେ ନାଇଁ ଆସେ।
ନାଇଁ ଆସେ ବୋଲୁଥିଲୁ।
ବାଟ ଦୁଆରେ ଜଙ୍ଗଲ ବାହାରେ ଥିବା ଥାଉ ନା। କାଣା?
ପହଲା କିଏ କାହା ଘରକେ ପହଲା କିଏ?
ଯ ପଚରାବ।
ହଇ ଗୋ ଦାଦା।
ଓ।
ତୁମେ ଯେତେବେଲେ ମୋର୍ ବୋହୂକେ ବିହା ହେଲୁ, ପହଲା କିଏ କାହା ଘରକେ ପହଲା ତୁମେ ଦେଖିଥିଲ?
ଭାଇ। ହେତି ଡରାମି ବୋଲଛେ।
ହଏ।
ବୁଆର ମିଟବୁଆ କରି ତୋର ବୋହୂକେ ଦେଖିଗଲି।
ବୁଆର ମିଟବୁଆ କରି ତାର ମାସା ସାଙ୍ଗେ ବଲ।
ହଏ, ହଏ। ହଁ। ଘୁରି ଫୁରି ହେଇକି ଦାଦା ବଢ଼ିଆ କଲେ, ମୋର ଚନ୍ଦ୍ରସେନାକେ ଠିକ ଲାଗୁ କରବାରେ ବୋଇଲେ, ଇ କଥାଟା କହିଲେ।
ଯେତିକି ଚାରଟା ଧରି ଠିଆ ପାରବୁ ଯେତେ।
ଆଇଲେ ଆର୍ ବୋଇଲେ, ଏ ବାବୁ, ପିଲା ଟୁକଲିର ମନ ହେ ରେ। ହଁ। ପିଲା ଟୁକଲିର ମନ ହେ। ହଁ। ତୁଇ ଯା ଦେଖି ଯା ବୋଇଲେ ଯେ ଇ କଚ ସାଙ୍ଗେ ଯାଇଥିଲୁ।
ଦୁଇଟା ଯାଇଥିଲୁ।
ହଏ, ହଏ, ମୁଇଁ ଜହ ମନ କରେ ନି କରେ, ଇତାର ଜହ।
ତାର ପସନ୍ଦ ହେଲା?
ନେ, ମୋର୍ ଲାଗି।
ଇ ତ ଏନ୍ତା ଲୋକ ଦିଆ ଦେଖି
ନାଇଁ, ମୋର୍ ଲାଗି, ମୋର୍ ଲାଗି। ଏ ତୋର, ଇ ପହେଲା ପଛେ ରବିବାର ଦିନ ଘର ଦେଖା ବୋଇଲା ଇଟା।
ତାପରେ ଡେଟ୍ ଦେଇଦେଲା?
ସେ, ହଁ, ଡେଟ୍ ଦେଇଦେଲା ଯେ ରବିବାର ଦିନ ଘର ଦେଖି ଯିବ ବୋଇଲା, ତାର ବୁଆ 365 ଲୋକ ଘର ଦେଖାକେ ପଠେଇଦେଲା।
ମା, 365 ଲୋକ ଘର ଦେଖି ଆସିଲେ?
ହଁ।
365 ଲୋକ।
365 ଲୋକ।
ଆଗ ଦାଦା, ଯେ ମିଠା ମୁଠି ଶିକାର ମା କେନ୍ତା କରିଥିଲେ ତ?
କଥା ତ ଶିକାର।
ହଁ।
ମିଠା ଖାଇଲେ ଖାଇଲେ ଆର୍ ଲାଷ୍ଟ ଟାଇମ୍ କେ ବାଟି
ସେ ତୋରା ଯା କହିବୁ ବୋଲେ,
ସେ ଗୁଲଗୁଲା ମିଠା ବଡ଼
ଧରିକି ଘିଚି ଆନତେ ନା।
ଖେଲଲେ।
ମିଠା କେ?
ମିଠା ମାକୁ।
କାଇଁ ଗଲେ କା କରବେ?
ଏଟା ମିଠା କଥା ଛାଡ଼ି ଦେ। ଗିରି କେତେ ବଡ଼ ମାରିଥିଲି ଯେ।
କେତେ ବଡ଼ ମାରିଥିଲି ତ?
ଏକ ନମ୍ବର ମିଠା ଗୋଟେ, ଦୁଇ ନମ୍ବର।